ନମସ୍କାର, ଜୟ ଜଗନ୍ନାଥ। ସ୍ୱର୍ଗର ରାଜା ଇନ୍ଦ୍ରଙ୍କ କୋପ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋବର୍ଦ୍ଧନ ଧାରଣ ବିଷୟରେ ଆସନ୍ତୁ ଜାଣିବା। ନନ୍ଦବାବା ଓ ଗୋପମାନେ ଇନ୍ଦ୍ରଯଜ୍ଞ ବନ୍ଦ କରିଦେବାର ଖବର ପାଇଯିବା ପରେ ଇନ୍ଦ୍ର ସେମାନଙ୍କ ଉପରେ ଭୀଷଣ ରାଗିଗଲେ। ଇନ୍ଦ୍ରଙ୍କର ନିଜ ପଦ ପାଇଁ ବଡ଼ ଅହଙ୍କାର ଥିଲା। ସେ ନିଜକୁ ତ୍ରିଲୋକର ଈଶ୍ୱର ବୋଲି ମନେ କରୁଥିଲେ। ସେ କ୍ରୋଧରେ ତାତିଯାଇ ପ୍ରଳୟ କରୁଥିବା ମେଘମାନଙ୍କୁ ବ୍ରଜ ଉପରେ ଆକ୍ରମଣ କରିବାକୁ ଆଦେଶ ଦେଇଦେଲେ। ସେ କହିଲେ, ଦେଖ, ଏହି ବଣୁଆ ଗୋପାଳଙ୍କର ଏତେ ଗର୍ବ ହୋଇଗଲାଣି ଯେ ସେମାନେ ସମସ୍ତେ ଏକ ସାଧାରଣ ମନୁଷ୍ୟ କୃଷ୍ଣ ବଳରେ ମୋତେ, ଦେବରାଜ ଇନ୍ଦ୍ରକୁ ଅପମାନ ଦେଇଦେଲେ। କୃଷ୍ଣ ଅଜ୍ଞ ଓ ମୂର୍ଖ ହେଲେ ମଧ୍ୟ ନିଜକୁ ବହୁତ ବଡ଼ ଜ୍ଞାନୀ ମନେ କରୁଛି। ହେ ପ୍ରଳୟଙ୍କର ମେଘମାନେ, ତୁମେ ସବୁ ଶୀଘ୍ର ଯାଇ ଏହି ଗଉଡ଼ମାନଙ୍କ ଅଭିମାନକୁ ଧୂଳିରେ ମିଶାଇ ଦିଅ, ସେମାନଙ୍କ ଗୋଧନକୁ ସଂହାର କରିଦିଅ। ମୁଁ ମଧ୍ୟ ତୁମ ପଛେ ପଛେ ନିଜର ଐରାବତ ହାତୀରେ ଚଢ଼ି ଯାଉଛି। ଇନ୍ଦ୍ର ମେଘମାନଙ୍କୁ ଏହି ପ୍ରକାର ଆଦେଶ ଦେଇ ସେମାନଙ୍କର ବନ୍ଧନ ଖୋଲିଦେଲେ। ଏବେ ସେମାନେ ବଡ଼ ବେଗରେ ବ୍ରଜ ଉପରକୁ ଚଢ଼ି ଆସିଲେ ଏବଂ ମୂଷଳ ଧାରାରେ ପାଣି ବର୍ଷା କରି ସାରା ବ୍ରଜକୁ ପୀଡ଼ିତ କରିବାକୁ ଲାଗିଲେ। ବିଜୁଳିମାନେ ଚମକିବାକୁ ଲାଗିଲେ। ମେଘମାନେ ପରସ୍ପର ପିଟି ହୋଇ ଗର୍ଜନ କରିବାକୁ ଲାଗିଲେ। ଭୟଙ୍କର ବାତ୍ୟା ସହିତ କୁଆପଥର ବର୍ଷା ହେବାକୁ ଲାଗିଲା। ବ୍ରଜଭୂମି କଣେ କଣେ ପାଣିରେ ଭରିଗଲା। ଗୋବତ୍ସ ଓ ଗୋପବାଳକ ଥଣ୍ଡାରେ ଥରିବାକୁ ଲାଗିଲେ। ସବୁ ଲୋକ ଅଚାନକ ଆସିଥିବା ଏହି ବିପତ୍ତିରେ ବିବ୍ରତ ହୋଇ ଶ୍ରୀକୃଷ୍ଣଙ୍କ ଶରଣ ପଶିଲେ। ସେମାନେ ଶ୍ରୀକୃଷ୍ଣଙ୍କୁ କହିଲେ, କୃଷ୍ଣ, ଏବେ ଏହି ଭୟାନକ ବିପତ୍ତିରୁ ତୁମେ ହିଁ କେବଳ ଆମକୁ ରକ୍ଷା କରିପାରିବ। ନିଜ ପ୍ରେମୀ ଭକ୍ତମାନଙ୍କ କରୁଣ ଚିତ୍କାର ଶୁଣି ଶ୍ରୀକୃଷ୍ଣ ଖେଳ ଖେଳରେ ଗିରିରାଜ ଗୋବର୍ଦ୍ଧନକୁ ଉଠାଇ ନିଜ ଆଙ୍ଗୁଳି ଉପରେ ଧରିନେଲେ। ତାପରେ ସେ ଗୋପମାନଙ୍କୁ କହିଲେ, ଆପଣମାନେ ସମସ୍ତେ ଆସି ଗୋବର୍ଦ୍ଧନ ତଳେ ଆରାମରେ ବସିଯାଆନ୍ତୁ। କେହି ଚିନ୍ତା କରିବ ନାହିଁ ଯେ ଆମ ଉପରେ ପର୍ବତ ଖସି ପଡ଼ିବ। ଆପଣମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଏହାକୁ ଉଠାଇ ରଖୁଛି। ଆଉ କି ଡର? ସମସ୍ତ ଗୋପଗୋପୀ ନିଜ ନିଜ ପଶୁମାନଙ୍କୁ ଓ ଭୋଜନ ସାମଗ୍ରୀକୁ ସଙ୍ଗରେ ନେଇ ଗୋବର୍ଦ୍ଧନ ତଳକୁ ଆସିଗଲେ। ଭଗବାନ ଶ୍ରୀକୃଷ୍ଣ ଲଗାତାର 7 ଦିନ ଯାକ ଭୋକ, ଶୋଷ ଓ ବିଶ୍ରାମ ଚିନ୍ତା ଭୁଲି ଗୋବର୍ଦ୍ଧନ ଉଠାଇ ରଖିଲେ। ସେ କ୍ଷଣେ ମଧ୍ୟ ହଲଚଲ ହୋଇନଥିଲେ। ଶ୍ରୀକୃଷ୍ଣଙ୍କ ଯୋଗମାୟାର ଏହି ପ୍ରଭାବ ଦେଖି ସମସ୍ତେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ଇନ୍ଦ୍ର ମଧ୍ୟ ଚକିତ ହୋଇଗଲେ। ତାପରେ ସେ ଆପଣା ଛାଏଁ ମେଘମାନଙ୍କୁ ବର୍ଷା ବନ୍ଦ କରିଦେବାକୁ ଆଦେଶ ଦେଲେ। ଗୋବର୍ଦ୍ଧନଧାରୀ ଶ୍ରୀକୃଷ୍ଣ ଦେଖିଲେ ଯେ ବର୍ଷା ବନ୍ଦ ହୋଇଗଲା, ଆକାଶରୁ ବାଦଲ ଚାଲିଗଲା। ତେଣୁ ସେ ଗୋପମାନଙ୍କୁ କହିଲେ, ତୁମେମାନେ ଏବେ ଭୟଶୂନ୍ୟ ହୋଇଯାଅ। ନିଜ ନିଜର ଗୋଧନ ଓ ପିଲାମାନଙ୍କୁ ସାଙ୍ଗରେ ନେଇ ବାହାରି ଯାଅ। ଏବେ ପବନ ପାଣି ବନ୍ଦ ହୋଇଗଲା। ଗୋପାଳ ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶ ପାଇ ସବୁ ଲୋକ ବାହାରି ଆସିଲେ ଏବଂ ସେ ପୁଣି ଗୋବର୍ଦ୍ଧନକୁ ନିଜ ସ୍ଥାନରେ ରଖିଦେଲେ। ବ୍ରଜବାସୀଙ୍କ ହୃଦୟ ପ୍ରେମାବେଗରେ ଭରିଗଲା। ପର୍ବତକୁ ରଖିଦେବା ମାତ୍ରେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଚାଲି ଆସିଲେ। କିଏ ତାଙ୍କୁ ହୃଦୟରେ ଲଗାଇଦେଲା, କିଏ ଚୁମ୍ବନ କଲା। ବୁଢ଼ୀମାନେ ବଡ଼ ସ୍ନେହରେ ତାଙ୍କୁ ଚାଉଳ ଓ ଦହିରେ ତିଳକ ଲଗାଇଦେଲେ ତଥା ହୃଦୟର ସହିତ ଆଶୀର୍ବାଦ କଲେ। ଆକାଶରୁ ଦେବତାମାନେ ତାଙ୍କ ଉପରେ ପୁଷ୍ପ ବର୍ଷା କଲେ। ଧନ୍ୟବାଦ।